Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁମାନେ ପିଲାମାନଙ୍କର ବହୁତ ଡାଉଟ୍ ରହୁଛି, ଯେଉଁଟାକି ଫ୍ରେଜାଲ୍ ଭର୍ବ। କିଭଳି ଭାବରେ ଆଜି ସେଟାକୁ ପଢ଼ିବା, ସମ୍ପୂର୍ଣ୍ଣ ରୂପେ ଡିଟେଲ୍ସ ବୁଝିବା ଏବଂ କେଉଁଭଳି ଭାବରେ ୟୁଜ୍ ହେଉଛି ତାର ସର୍ଟ ଟ୍ରିକ୍ ମଧ୍ୟ ଦେବା। ବୁଝି ହେଉଛି? ଏଇଟା SA2 exam ପାଇଁ ଏବଂ FA3 exam ନିମନ୍ତେ ଦଶମ ଶ୍ରେଣୀ ପିଲାଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର ଏବଂ ଲାଷ୍ଟକୁ ଲାଇକ୍ କରିବ। ଯଦି ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିକି ଯିବ। ଯଦି ଚ୍ୟାନେଲ୍ ନୂଆ ଥିବ, ସବସ୍କ୍ରାଇବ୍ କରିକି ଯିବ। ଓକେ, ସୋ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଷ୍ଟାର୍ଟ କରିବା କ'ଣ ନା ଫ୍ରେଜାଲ୍ ଭର୍ବ ଷ୍ଟାର୍ଟ କରିବା। ଓକେ, ଫ୍ରେଜାଲ୍ ଭର୍ବ ଫାର୍ଷ୍ଟ ଜାଣିବା, ଭର୍ବ ମାନେ କ'ଣ ଆଉ ଫ୍ରେଜାଲ୍ ମାନେ କ'ଣ। ଓକେ, ଫ୍ରେଜାଲ୍ ଅର୍ଥ କ'ଣ ନା ଏଇ ଫ୍ରେଜାଲ୍ ଅର୍ଥଟା ଗୋଟେ ଆଡ଼ଜେକ୍ଟିଭ୍ ଫର୍ମ। କ'ଣ? ଗୋଟେ ଆଡ଼ଜେକ୍ଟିଭ୍ ଫର୍ମ ଗୋଟେ ଏଇଟା, ଯେଉଁଟାକି କେଉଁଠୁ ଆସିଛି ନା ଫ୍ରେଜ୍ରୁ ଆସିଛି। କେଉଁଥିରୁ ଆସିଛି? ଫ୍ରେଜ୍ରୁ ଆସିଛି। ଏଇ ଯେଉଁ ଫ୍ରେଜାଲ୍ ଭର୍ବଟା କେଉଁଠାରୁ ଆସିଛି ନା ଫ୍ରେଜ୍ ୱାର୍ଡ଼ରୁ ଆସିଛି। ବୁଝି ହେଉଛି? ଏଇ ଯେଉଁ ଫ୍ରେଜ୍ର ଅର୍ଥ ହେଉଛି କ'ଣ ନା ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍। ଗୋଟେ ହେଉଛି ଗ୍ରୁପ୍ ଅଫ୍ ୱାର୍ଡ଼ସ୍। ବୁଝିପାରୁଛ ପିଲାମାନେ, ମୁଁ କ'ଣ କହିଲି ନା ଫ୍ରେଜାଲ୍ ଭର୍ବ ପଢ଼ୁଛେ ଆମେ। ଏଇ ଯେଉଁ ଫ୍ରେଜାଲ୍ ଭର୍ବର ଫ୍ରେଜାଲ୍ ଶବ୍ଦଟା କେଉଁଠାରୁ ଆସିଛି ନା ଗୋଟେ ଫ୍ରେଜ୍ରୁ ଆସିଛି, ଫ୍ରେଜ୍ ଶବ୍ଦରୁ ଆସିଛି। ଆଉ ଏଇ ଫ୍ରେଜ୍ର ଅର୍ଥ ହେଉଛି ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ଯେଉଁଟାକି ବାକ୍ୟାଂଶ। ତାକୁ ଓଡ଼ିଆ ଅର୍ଥରେ କ'ଣ? ବାକ୍ୟାଂଶ। ବୁଝିପାରୁଛ? ଭର୍ବ ଅର୍ଥ କ'ଣ ନା କୌଣସି ଗୋଟେ କାର୍ଯ୍ୟକୁ ସୂଚିତ କରାଉଥିଲେ ସେଇଟାକୁ ଆମେ ଭର୍ବ କହିବା, କ୍ରିୟା ତାକୁ କହିବା, ବା ଗୋଟେ କାର୍ଯ୍ୟକୁ କୌଣସି ସୂଚାଉଥିଲେ ତାକୁ ଆମେ ଭର୍ବ ବା କ୍ରିୟା କହିବା। ବୁଝିପାରୁଛ ମୁଁ କ'ଣ କହିଲି ନା ଫ୍ରେଜାଲ୍ ଭର୍ବ କାହାକୁ କୁହାଯାଏ ନା ଗୋଟେ ଫ୍ରେଜାଲ୍ ଭର୍ବଟା ଫ୍ରେଜ୍ ଶବ୍ଦ ଗ୍ରୁପ୍ ଅଫ୍ ୱାର୍ଡ଼ସରୁ ଆସିଛି, ବାକ୍ୟାଂଶ, ଆଉ ଭର୍ବ ଗୋଟେ କ୍ରିୟା ଗୋଟେ ଆସିଛି, ଦୁଇଟା ମିଶିକି ଫ୍ରେଜାଲ୍ ଭର୍ବ। ମାନେ ଗୋଟେ ସେଣ୍ଟେନ୍ସରେ ଫ୍ରେଜାଲ୍ ଭର୍ବଟା କିଭଳି ଭାବେ ଜାଣିବା? ତା ପୂର୍ବରୁ ଆମେ ଜାଣିବା ସେଣ୍ଟେନ୍ସଟା କିଭଳି ଭାବେ ଜାଣିବା, କିଭଳି ଭାବରେ ଷ୍ଟ୍ରକ୍ଚର ହେଉଛି। ଓକେ, ସେଣ୍ଟେନ୍ସ ଷ୍ଟ୍ରକ୍ଚର ଏଇଟା ବୁଝିଗଲେ ଫ୍ରେଜାଲ୍ ଭର୍ବକୁ ପଳେଇବା ଆମେ। ବୁଝିପାରୁଛ? ସେଣ୍ଟେନ୍ସ ଷ୍ଟ୍ରକ୍ଚର ମାନେ କ'ଣ ନା ଯେଉଁଟାକି ବାକ୍ୟର ଗଠନ। ବାକ୍ୟର ଗଠନ, ଏଇ ଯେଉଁ ବାକ୍ୟର ଗଠନ ନିମନ୍ତେ ତିନୋଟି ଜିନିଷ ଦରକାର। କ'ଣ କ'ଣ? ଗୋଟେ ସବଜେକ୍ଟ ବା ତାକୁ କହିବା କର୍ତ୍ତା କହିବା। ଓକେ, ବା ସବଜେକ୍ଟ ପରେ ଆସିବା ଅବଜେକ୍ଟ, ଯାହାକୁ କର୍ମ ବୋଲି କହିବା। ଆଉ ଗୋଟେ ଯେଉଁଟା ରହିଲା ଭର୍ବ, ତାକୁ କ୍ରିୟା ବୋଲି କହିବା। ଗୋଟି ଗୋଟିକି ବଢ଼ିବା। ବୁଝିପାରୁଛ? ସବଜେକ୍ଟ କ'ଣ ନା କର୍ତ୍ତା। ବାକ୍ୟରେ କିଏ ଲଗାଇ ପ୍ରଶ୍ନ କଲେ ଯାହା ଉତ୍ତର ମିଳେ, ତାହାକୁ ଆମେ କହିବା ସବଜେକ୍ଟ। ବୁଝିପାରୁଛ କ'ଣ କହିଲି ନା ବାକ୍ୟରେ କିଏ ଲଗାଇ ପ୍ରଶ୍ନ କଲେ ଯାହା ଉତ୍ତର ମିଳେ, ତାହାକୁ ଆମେ କହିବା ସବଜେକ୍ଟ। ଏକ୍ଜାମ୍ପଲ୍ ସହ ବୁଝେଇବି, ୱେଟ୍ କର। ତାପରେ କହିଲା ଅବଜେକ୍ଟ କ'ଣ? ବାକ୍ୟରେ କ'ଣ ଲଗାଇ ପ୍ରଶ୍ନ କଲେ ଯାହା ଉତ୍ତର ମିଳେ, ତାହାକୁ ଆମେ କହିବା କର୍ମ ବୋଲି କହିବା ବା ଅବଜେକ୍ଟ ବୋଲି। ବାକ୍ୟରେ କ'ଣ ଲଗାଇ ପ୍ରଶ୍ନ କଲେ ଯାହା ଉତ୍ତର ମିଳେ, ସେଇଟା ହେଉଛି ଅବଜେକ୍ଟ। ଭର୍ବ କ'ଣ ନା କୌଣସି ଗୋଟେ କାର୍ଯ୍ୟକୁ ସୂଚିତ କରାଉଥିଲେ ତାକୁ ଆମେ କ'ଣ କହିବା? ଭର୍ବ ବୋଲି କହିବା। ବୁଝିପାରୁଛ? ସୋ ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। ଫର୍ ଏକ୍ଜାମ୍ପଲ୍ ନେବି ମୁଁ। ମନେ ରଖିବାକୁ ପଡ଼ିବ, ଓଡ଼ିଆରେ ଅଲଗା, ଇଂରାଜୀରେ ଅଲଗା, ଯେଉଁ ସେଣ୍ଟେନ୍ସ ଷ୍ଟ୍ରକ୍ଚରଟା କିଭଳି ଭାବେ କହୁଛି। ମନେକର ମୁଁ ଓଡ଼ିଆରେ ନେବି। ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ମୁଁ ଭାତ ଖାଏ। ଏଥିରେ ଆଗେ ଚିହ୍ନିବା କ'ଣ? ସବଜେକ୍ଟ ଚିହ୍ନିବା କ'ଣ, ଅବଜେକ୍ଟ ଚିହ୍ନିବା କ'ଣ, ଭର୍ବ ଚିହ୍ନିବା କ'ଣ? ବୁଝିପାରୁଛ? ମୁଁ କହିଛି ବାକ୍ୟରେ କିଏ ଲଗାଇ ପ୍ରଶ୍ନ କଲେ ଯାହା ଉତ୍ତର ମିଳେ, ତାହା ହେଉଛି ସବଜେକ୍ଟ। କହୁଛି ସେଣ୍ଟେନ୍ସଟା ଅଛି, ମୁଁ ଭାତ ଖାଏ। ଆରେ, କିଏ ଭାତ ଖାଏ? ମୁଁ ଭାତ ଖାଏ। ତାହେଲେ ମୁଁଟା ଏଠି କ'ଣ ହେବ ଆମର? ସବଜେକ୍ଟ। କାହିଁକି ନା ମୁଁ ତୁମକୁ ପ୍ରଥମରୁ କହିଛି, ବାକ୍ୟରେ କିଏ ଲଗାଇ ପ୍ରଶ୍ନ କଲେ ଯାହା ଉତ୍ତର ମିଳେ, ସେଇଟା ହେଉଛି ସବଜେକ୍ଟ। ଆରେ, କିଏ ଭାତ ଖାଏ? ମୁଁ ଭାତ ଖାଏ। ତାହେଲେ ମୁଁଟା ସବଜେକ୍ଟ। ବାକ୍ୟରେ କ'ଣ ଲଗାଇ ପ୍ରଶ୍ନ କଲେ ଯାହା ଉତ୍ତର ମିଳେ, ସେଇଟା ଅବଜେକ୍ଟ। ମୁଁ କ'ଣ ଖାଏ? ମୁଁ ଭାତ ଖାଏ। ତାହେଲେ ଭାତଟା କ'ଣ ଗୋଟେ ଅବଜେକ୍ଟ ବା କର୍ମ। ଖାଏ, ଖାଏଟା କ'ଣ ଗୋଟେ କାର୍ଯ୍ୟ। ଖାଇବା, ପିଇବା, ଶୋଇବା, ବୁଲିବା, ଦୌଡ଼ିବା, ଏ ସମସ୍ତ ଗୋଟେ ଗୋଟେ କାର୍ଯ୍ୟ, ତାକୁ ଭର୍ବ ରୂପେ ସୂଚିତ କରାଯାଇଥାଏ। କହିବି ଭର୍ବ କ'ଣ କହିବି, ବ୍ୟସ୍ତ ହେବାର କିଛି ନାହିଁ।
ଭର୍ବର ଟାଇପ୍ସ ମଧ୍ୟ କହିଦେବି। ସବଜେକ୍ଟ। ତାହେଲେ ସେଣ୍ଟେନ୍ସ ଷ୍ଟ୍ରକ୍ଚରଟା କ'ଣ ହେଲା? ପ୍ରଥମେ ସବଜେକ୍ଟଟା ଆସିଲା, ତାପରେ ଅବଜେକ୍ଟଟା ଆସିଲା, ତାପରେ କ'ଣ ଆସିଲା? ଭର୍ବ ଆସିଲା। ବୁଝିପାରୁଛ ପିଲାମାନେ? ମୁଁ ଭାତ ଖାଏ। ମୁଁ ହେଉଛି ସବଜେକ୍ଟ, ଭାତ ହେଉଛି ଅବଜେକ୍ଟ, ଖାଏ ତ ଭର୍ବ। ଓକେ, ଟ୍ରାନ୍ସଲେସନ୍ ବି କେମିତି କରିବ? ଇଂଲିଶରେ ସେଇଟା କେମିତି ହେବ? ଇଂଲିଶରେ ସେଇଟା ହେବ କ'ଣ ନା I eat rice. ବୁଝିପାରୁଛ? I eat rice. ଆଇଟା କ'ଣ ନା ସବଜେକ୍ଟ। କ'ଣ ଖାଏ? ଭାତ। ଇଟ୍ଟା କ'ଣ? ଖାଇବା। ତାମାନେ ଏଇଟା ହେଉଛି ଭର୍ବ, ରାଇସ୍ଟା ହେଉଛି କ'ଣ? ଅବଜେକ୍ଟ। ଏଠି କ'ଣ ହେଲା? ଏଠି ସବଜେକ୍ଟ ହେଲା, ତାପରେ ଭର୍ବ ଆସିଲା, ଏଇଟା ଅବଜେକ୍ଟ। ଏଇଟା ହେଉଛି ଇଂଲିଶରେ, ଏଇଟା ହେଉଛି ଓଡ଼ିଆରେ। ଆରେ ହଁ ନା ନାଇଁ? ଓଡ଼ିଆର ସେଣ୍ଟେନ୍ସ ଷ୍ଟ୍ରକ୍ଚରଟା କ'ଣ ନା ସବଜେକ୍ଟ ଯୁକ୍ତ ଅବଜେକ୍ଟ ଯୁକ୍ତ ଭର୍ବ। ଇଂଲିଶରେ ହେଉଛି ସବଜେକ୍ଟ ଯୁକ୍ତ ଭର୍ବ ଯୁକ୍ତ ଅବଜେକ୍ଟ। ବୁଝିପାରୁଛ? ଆମେ କ'ଣ ପଢ଼ିବା ନା ଇଂଲିଶରେ ପଢ଼ିବା। ଓକେ, କାହିଁକିନା ଇଂଲିଶ ଗ୍ରାମାର ପଢ଼ୁଛେ ଆମେ, ଆମକୁ ଜାଣିବାକୁ ପଡ଼ିବ ଫ୍ରେଜାଲ୍ ଭର୍ବଟା କ'ଣ। ଏଇଟା ବୁଝିଗଲା? ଭର୍ବ କ'ଣ ନା ଭର୍ବ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ମେନ୍ ଭର୍ବ, ଆଉ ଗୋଟେ ହେଉଛି ହେଲ୍ପିଂ ଭର୍ବ। ଟୋଟାଲି ଫଣ୍ଡାମେଣ୍ଟାଲଟା କ୍ଲିୟର କରିଦେଲେ ସବୁତକ ତୁମେ ବୁଝିପାରିବ। ବୁଝିପାରୁଛ? ମୁଖ୍ୟ କ୍ରିୟା ଗୋଟେ ଥାଏ, ଆଉ ଗୋଟେ ସାହାଯ୍ୟକାରୀ କ୍ରିୟା ଥାଏ। ମେନ୍ ଭର୍ବ ମାନେ ମୁଖ୍ୟ କ୍ରିୟା, MAIN, main verb, helping verb. ବୁଝିପାରୁଛ? ସର୍ଟକଟ୍ରେ ଲେଖିଛି। ମେନ୍ ଭର୍ବ ମାନେ ଗୋଟେ ବାକ୍ୟର ମୁଖ୍ୟ କ୍ରିୟା। ଯଦି ମୁଖ୍ୟ କ୍ରିୟା ନାହିଁ, ସାହାଯ୍ୟ କ୍ରିୟା ଅଛି ବାକ୍ୟରେ, ତାହେଲେ ସାହାଯ୍ୟକାରୀ କ୍ରିୟାକୁ ଆମେ ମୁଖ୍ୟ କ୍ରିୟା ଭଳି ନେଇପାରିବା। ବୁଝିପାରୁଛ? ମୁଖ୍ୟ କ୍ରିୟା ହେଉଛି ପାଞ୍ଚଟା ଫର୍ମ ତା'ର। ହେଲ୍ପିଂ ଭର୍ବ କେତେଟା ଅଛି ଆମର? 23ଟା। ତୁମେମାନେ ଜାଣିଥିବ, ଗୋଟେ ଗୀତ ମାଧ୍ୟମରେ କହିଲେ ବୁଝିପାରିବ। Helping verb, helping verb, helping verb, helping verb, there are 23. Am, is, are, was and were, being, been and be, have, has, had, do, does, did, shall, should, will and would. There are more five helping verbs: may, might, must, can, could. ବୁଝିପାରୁଛ କ'ଣ କହିଲି? କେତେଟା ଅଛି? 23ଟା। ମନେ ପକେଇ ପକେଇ ଦେଉଛି, ମନେ ରଖିବ। Helping verb, helping verb, there are 23. କିଏ କିଏ helping verb? Am, is, are, am, is, are, was and were, being, been and be. Am, is, are, was, were, being, been, be, have, has, had, do, does, did, shall, should, will and would. କିଏ କିଏ ରହିଲା ତାହେଲେ କହିଲି? Have, has, had, do, does, did, do, does, did, shall, should, shall, should, okay, will, would. କାହିଁକି କହୁଛି ଏରା ସବୁ କହିବି ନା। Will, would, may, might, may, might, must, can, could. ବୁଝିପାରୁଛ? ଇଏ ହେଉଛି ପାଠ। କେତେଟା ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 23ଟା ହେଲା। ଇଏ ଗଲା ଭର୍ବ। ଏବେ ଆସିବା କ'ଣ ଫ୍ରେଜାଲ୍ ଭର୍ବ କ'ଣ? ଏ ତ ହେଲ୍ପିଂ ଭର୍ବ କହିଲେ, ମେନ୍ ଭର୍ବ କହିଲେ, ଫ୍ରେଜାଲ୍ ଭର୍ବଟା ମୁଖ୍ୟ ଜିନିଷ ଜାଣିବା କ'ଣ? ଫ୍ରେଜାଲ୍ ଭର୍ବଟା ଆମେ ଏଥର କ'ଣ ଜାଣିବା। ବୁଝିପାରୁଛ? ଫ୍ରେଜାଲ୍ ଭର୍ବ ହେଉଛି ଗୋଟେ ମେନ୍ ଭର୍ବ ଆଉ ଗୋଟେ କ'ଣ ଆଡ଼ଭର୍ବ ସହ ମିଶିଲେ। ବୁଝିପାରୁଛ? ଆରେ ଆଡ଼ଭର୍ବଟା କ'ଣ ନା ଯିଏ ଭର୍ବକୁ ଯିଏ ମୋଡ଼ିଫାଏ କରେ ତାକୁ ଆମେ କ'ଣ କହିବା? ଆଡ଼ଭର୍ବ କହିଲା। ଭର୍ବଟାକୁ ଯିଏ ଆହୁରି ସୁନ୍ଦର କରିଦିଏ ତାକୁ ଆମେ କ'ଣ କହିବା? ଆଡ଼ଭର୍ବ କହିବା। ମନେକର ମୁଁ କହିବି, for example, she dance well. She dance well. ସିଟା ଏଠି କ'ଣ? ସବଜେକ୍ଟ। ଡ୍ୟାନ୍ସଟା କ'ଣ ଏଠି? ଭର୍ବ। ୱେଲ୍ଟା କ'ଣ? ଆଡ଼ଭର୍ବ। କାହିଁକି ହେଲା? ସିଏ ଭଲ ନା, ସିଏ ନାଚୁଛି। ଓକେ, ସିଏ ଭଲ ନାଚୁଛି, ଡ୍ୟାନ୍ସ ୱେଲ୍, ମାନେ ସେ ଯେଉଁ ନାଚଟାକୁ ଆହୁରି ସୁନ୍ଦର କଲା, ମାନେ ଗୋଟେ ଭର୍ବଟାକୁ ଆହୁରି ମୋଡ଼ିଫାଏ କଲା, ତାକୁ ଆମେ କ'ଣ କହିବା? ଆଡ଼ଭର୍ବ କହିବା। ବୁଝିପାରୁଛ ନା ବୁଝିପାରୁନା? ଯିଏ ଭର୍ବକୁ ଅଧିକ ମୋଡ଼ିଫାଏ କରିଥାଏ, ସେଇଟା ହେଉଛି ଆମର କ'ଣ? ଆଡ଼ଭର୍ବ। ବୁଝିପାରୁଛ? She dance very well. ବୁଝି ହେଉଛି? କିଛି ଅସୁବିଧା ହେଲା? ଓକେ, ସେଇ କଥା କହୁଛି। ଯଦି ଗୋଟେ ମେନ୍ ଭର୍ବ ଆଉ ଆଡ଼ଭର୍ବ ପାଖାପାଖି ମିଶିବେ, ସେଇଟା ତିଆରି କରିବେ କ'ଣ? ମେନ୍ ଭର୍ବ ଯୁକ୍ତ ଆଡ଼ଭର୍ବ, ସେଇଟା ତିଆରି ହେବ କ'ଣ? ଏକ୍ଜାମ୍ପଲ୍ ଦେବି, ବ୍ୟସ୍ତ ହେବାର କିଛି ନାହିଁ। ଏଇଟା ଗୋଟେ ହେଇଯିବ କ'ଣ? ଫ୍ରେଜାଲ୍ ଭର୍ବ। ବୁଝିପାରୁଛ? ଓକେ, ମେନ୍ ଭର୍ବ ସହ ପ୍ରିପୋଜିସନ୍ ମିଶିବ। ମେନ୍ ଭର୍ବ ଯଦି ପ୍ରିପୋଜିସନ୍ ମିଶିଲା, ସେଇଟା କ'ଣ ହେବ? ଗୋଟେ ଫ୍ରେଜାଲ୍ ଭର୍ବ। ପ୍ରିପୋଜିସନ୍ ଜାଣିଛ, ଇନ୍, ଆଟ୍, ଅନ୍, ଅଫ୍, ଏସବୁ କ'ଣ? ପ୍ରିପୋଜିସନ୍। ଆଉ ଯଦି ମେନ୍ ଭର୍ବ ଯୁକ୍ତ ଆଡ଼ଭର୍ବ ଯୁକ୍ତ କ'ଣ ପ୍ରିପୋଜିସନ୍ ବି ମିଶିଲା, ସେଇଟା ଗୋଟେ ପରିଣତ ହେବ କେଉଁଥିରେ? ତାକୁ ଆମେ ଫ୍ରେଜାଲ୍ ଭର୍ବ ମଧ୍ୟ କହିପାରିବା। ବୁଝିପାରିଲ ନା ବୁଝିପାରିଲନି? ପ୍ରଥମେ କ'ଣ କହିଲି? ଫ୍ରେଜାଲ୍ ଭର୍ବ କେଉଁଠୁ ଆସିଛି ନା ଫ୍ରେଜାଲ୍ ଭର୍ବଟା ଫ୍ରେଜ୍ରୁ ଆସିଛି, ଯେଉଁଟା ତାର ଅଂଶ ବାକ୍ୟ, ଗୋଟେ ବାକ୍ୟ ଅଂଶରେ କାର୍ଯ୍ୟଟା। ଭର୍ବ ଅର୍ଥ କ'ଣ? କାର୍ଯ୍ୟ। ବୁଝିହେଉଛି? ଯଦି ଆମେ ମେନ୍ ଭର୍ବ ଗୋଟେ ଆଡ଼ଭର୍ବ ଥିବ, ସେଇଟା ଫ୍ରେଜାଲ୍ ଭର୍ବ ହେବ। ମେନ୍ ଭର୍ବ ସହ ପ୍ରିପୋଜିସନ୍ ଥିଲେ ସେଇଟା ଗୋଟେ ଫ୍ରେଜାଲ୍ ଭର୍ବ ହେବ। ମେନ୍ ଭର୍ବ ଯୁକ୍ତ ଆଡ଼ଭର୍ବ ଯୁକ୍ତ ପ୍ରିପୋଜିସନ୍ ଥିଲେ ସେଇଟା ମଧ୍ୟ ଗୋଟେ ପ୍ରିପୋଜିସନ୍ ହେବ। ଏବେ ଦେଖିବା ଗୋଟି ଗୋଟିକି କିଭଳି ଭାବରେ ସେଗୁଡ଼ାକ ସବୁ ହେଉଛି। ବୁଝିପାରୁଛ? ଏପର୍ଯ୍ୟନ୍ତ କୋଶ୍ଚିନ୍ ଯାଇନି, ଫଣ୍ଡାମେଣ୍ଟାଲଟା କ୍ଲିଅର୍ ହେଇଗଲେ ସବୁ କିଛି ଜାଣିଯିବା। ବୁଝିପାରୁଛ ନା ବୁଝିପାରୁନା? ଗୋଟେ ଏକ୍ଜାମ୍ପଲ୍ ନେବା। କାହାର ନେବା? ଆମେ ନେବା ମେନ୍ ଭର୍ବ ଯୁକ୍ତ ଆଡ଼ଭର୍ବର। ଓକେ, ମେନ୍ ଭର୍ବ ଯୁକ୍ତ ଆଡ଼ଭର୍ବ, ଏଇଟା ଏକ୍ଜାମ୍ପଲ୍ ଦେଉଛି ମୁଁ। ମନେକର ମୁଁ କହିବି ପୁଟ୍ ଅଫ୍। ବୁଝିପାରୁଛ? ପୁଟ୍ଟା ଏଠି କ'ଣ? ମେନ୍ ଭର୍ବ। ଅଫ୍ଟା କ'ଣ ଏଠି? ଗୋଟେ ଆଡ଼ଭର୍ବ। କେମିତି ହେଲା ଦେଖ, ବୁଝି ହେଉଛି? ପୁଟ୍ ଅଫ୍, ପୁଟ୍ ଅର୍ଥ କ'ଣ? ରଖିବା। ଅଫ୍ ଅର୍ଥ କ'ଣ? ବନ୍ଦ। କିଭଳି ଭାବରେ ଫ୍ରେଜାଲ୍ ଭର୍ବ ହେବ ନା ଗୋଟେ ବନ୍ଦ ରଖିବା ମାନେ କ'ଣ? ଗୋଟେ କାମଟାକୁ ବନ୍ଦ ରଖିବା। ମୁଁ କହିବି, ହେ ହେ, ତୁ କାମଟା ଆଜି ବନ୍ଦ କରିଦେ, କାଲିକି ବନ୍ଦ ରଖିଦେ। ତାମାନେ ସମ୍ପୂର୍ଣ୍ଣ ବନ୍ଦ କରିଦେବନି, ବନ୍ଦ ରଖିଦେ କାଲିକି କିମ୍ବା ଆଉ କେଉଁ ଦିନକୁ, ଆଜି କରନି, କେଉଁ ଦିନକୁ କରିଦେ। ତାମାନେ କ'ଣ? ଗୋଟେ ଘୁଞ୍ଚେଇଲୁ, ଆଜି କାମଟାକୁ ତୁ ସ୍ଥଗିତ ରଖିଲୁ। ମାନେ ଗୋଟେ ଜିନିଷକୁ, କାମଟାକୁ, ମନେକର ଆଜି ତୁ ଖାଇବାର, ଆଜି ସ୍କୁଲ ଯିବାର ଫଙ୍କସନ୍ ଥିଲା, ଆଜି ସ୍କୁଲରେ ଗୋଟେ ଫଙ୍କସନ୍ ଅଛି, ସାର୍ କହିଲେ ଆଜି ବର୍ଷା ହେଉଛି, ଏଇଟାକୁ ଟିକେ କ'ଣ ଘୁଞ୍ଚେଇ ଦିଅ, ଆଜି ଏଇଟା ବନ୍ଦ ରଖିଦିଅ, ଟିକେ ଘୁଞ୍ଚେଇ ଦିଅ। ତାମାନେ କ'ଣ କରିବା ତାକୁ? ପୁଟ୍ ଅଫ୍ର କ'ଣ ହେଇଯିବ? ପୋଷ୍ଟପୋନ୍। ପୋଷ୍ଟପୋନ୍ ମାନେ ସ୍ଥଗିତ ରଖିବା। କ'ଣ କରିବା? ସ୍ଥଗିତ ରଖିବା। ବୁଝିପାରୁଛ ନା କିଛି ଅସୁବିଧା ଅଛି? କହିଲା ପୁଟ୍ ଅଫ୍ ମାନେ କ'ଣ? ପୋଷ୍ଟପୋନ୍। ବୁଝି ହେଉଛି ନା ବୁଝି ହେଉନି? ପୁଟ୍ ଅର୍ଥ ରଖିବା, ଅଫ୍ ଅର୍ଥ କ'ଣ? ବନ୍ଦ। ବନ୍ଦ ରଖିବା, ବନ୍ଦ କରିଦିଅ ଆଜି। ବନ୍ଦ କରିଦିଅ ମାନେ କ'ଣ? ଆଜି କାମଟା ଆଜି ହେଇପାରିବନି, କାଲି ବନ୍ଦ କର। ଫର୍ ଏକ୍ଜାମ୍ପଲ୍ ମୁଁ ନେବି, କ'ଣ କରିପାରିବି? ଏକ୍ଜାମ୍ପଲ୍ ନେଲେ ମୁଁ କହିବି don't put off, don't put off today work, don't put off today work for tomorrow. Tomorrow ମାନେ don't put off today work, ଆଜିର କାମ କାଲିକି ଆଉ ରଖ ନାହିଁ। ଘରେ ମିସ୍ତ୍ରୀ କାମ କରୁଛନ୍ତି, କହିଲେ ହେ କାଲି କରିଦେବା। ଘରେ କୁହନ୍ତୁ ନା, ଘରେ ବାବା କହିଲେ ଭାଇ ଆଜି କାମ ସାରିଦିଅ ଭାଇନା, ଆଜି କାମଟା ସାରିଦିଅ, ଆଉ କାଲିକି ଆଉ କିଛି କାମ ରଖ ନାହିଁ। ତାମାନେ କ'ଣ? ଆଜି ଆଉ ପୋଷ୍ଟପୋନ୍ କର ନାହିଁ, କାମଟାକୁ ସ୍ଥଗିତ ରଖନି ଆଜି ଆଉ, ଆଜି ଆଉ ମାନେ କାଲି ପର୍ଯ୍ୟନ୍ତ ଆଉ ରଖ ନାହିଁ। ବୁଝିପାରୁଛ ନା ବୁଝିପାରୁନ? ଏଇଟା main verb plus adverb phrasal verb ଗୋଟେ ହେଲା। ଆମେ କରିବା ଭର୍ବ ସହ ପ୍ରିପୋଜିସନ୍ ଲଗେଇ କରିବା ଦେଖିବା। ମନେକର କହିଲି ପୁଟ୍ ଯୁକ୍ତ ଅନ୍, ପୁଟ୍ ଅନ୍। ପୁଟ୍ଟା କ'ଣ? ଗୋଟେ ଭର୍ବ। ଅନ୍ଟା ଗୋଟେ ଜାଣିଛ ପ୍ରିପୋଜିସନ୍। ଆରେ ହଁ ନା ନାହିଁ? କେମିତି ତାର ଫ୍ରେଜାଲ୍ ଭର୍ବଟା କେମିତି ହେବ? ପୁଟ୍ ଅନ୍ ହେଉଛି ଫ୍ରେଜାଲ୍ ଭର୍ବଟା ହେଉଛି ନା ୱିୟର୍। ପୁଟ୍ ଅର୍ଥ କ'ଣ? ଉପରେ।
ସରି, ପୁଟ୍ ଅର୍ଥ କ'ଣ? ରଖିବା। ଅନ୍ ଅର୍ଥ କ'ଣ? ଉପରେ। ମାନେ ଗୋଟେ ଉପରେ ରଖ, ଗୋଟେ ଜିନିଷ ଗୋଟେ ଉପରେ ପିନ୍ଧ। ମନେକର ଶୀତ ଦିନ ଆମର ହେଇଛି, ବୁଝାଉଛି, ଶୀତ ଦିନଟା ହେଇଛି, ସାର୍ଟଟା ପିନ୍ଧିଛ, ତ ମାମା କହିଲେ ଗୋଟେ ଆଉ ଗୋଟେ ଡ୍ରେସ୍ଟା ତମେ ସିଟଟା ମଡ଼େଇ ଦେ ରେ। ମାନେ କ'ଣ? ଗୋଟେ ଜିନିଷ ଅଛି, ତାପରେ ଆଉ ଗୋଟେ ଜିନିଷ କ'ଣ ରଖିବା, ତା ଉପରେ ରଖିବା ବା ପିନ୍ଧିବା। ୱିୟର୍। ୱିୟର୍ ଅର୍ଥ କ'ଣ? ପିନ୍ଧିବା। ତାହେଲେ ପୁଟ୍ ଅନ୍ର କ'ଣ ହେଇଗଲା? ୱିୟର୍। ଦେଖିଲ, ଭର୍ବ ଯୁକ୍ତ ପ୍ରିପୋଜିସନ୍। ତା ଫ୍ରେଜାଲ୍ ଭର୍ବଟା କ'ଣ ହେଇଯିବ? ୱିୟର୍। ବୁଝିପାରୁଛ ନା ବୁଝିପାରୁନା? ଫର୍ ଏକ୍ଜାମ୍ପଲ୍ ମୁଁ ନେବି, He puts on woolen clothes. He puts on woolen clothes in the cold. ସିଏ କ'ଣ ଗୋଟେ ଉଲେନ୍ ତୁଳାର ପୋଷାକ ପିନ୍ଧିଛି ଶୀତ ଋତୁରେ। ବୁଝିପାରୁଛ ମୁନ୍ନା? ବୁଝିପାରୁଛ? ଓକେ, ଏବେ ଦେଖିବା କେମିତି ହେଉଛି ଭର୍ବ ପ୍ଲସ୍ ଆଡ଼ଭର୍ବ ଯୁକ୍ତ ପ୍ରିପୋଜିସନ୍। ଭର୍ବ ଯୁକ୍ତ ଆଡ଼ଭର୍ବ ଯୁକ୍ତ ପ୍ରିପୋଜିସନ୍, ଗୋଟେ ଏକ୍ଜାମ୍ପଲ୍ ନେବା। ଓକେ, ଏଇଟା କ'ଣ ହେବ? ମନେକର ମୁଁ ନେବି ରନ୍ ଆଉଟ୍ ଅଫ୍। ଏଇଟା ଗୋଟେ କ'ଣ ହେଲା? ଫ୍ରେଜାଲ୍ ଭର୍ବ ହେଲା। ଫ୍ରେଜାଲ୍ ଭର୍ବ ହେଲା ନା? କେମିତି ନା ରନ୍ଟା ଗୋଟେ କ'ଣ? ମେନ୍ ଭର୍ବ, ଆଉଟ୍ଟା ହେଉଛି ଆଡ଼ଭର୍ବ, ଅଫ୍ଟା ହେଉଛି କ'ଣ? ପ୍ରିପୋଜିସନ୍। ବୁଝି ହେଉଛି? ରନ୍ ଆଉଟ୍ ଅଫ୍ ତାମାନେ କ'ଣ? ଶେଷ ହୋଇଯିବା। ରନ୍ ଆଉଟ୍ ଅଫ୍ ତାମାନେ କ'ଣ? ଶେଷ ହୋଇଯିବା। ବୁଝିପାରୁଛ ନା ବୁଝିପାରୁନା ନା କିଛି ଅସୁବିଧା ହେଲା? ବା ଲେଖିବ have no time left. କିଛି ଆଉ ସମୟ ବଳିଲା ନାହିଁ, ଶେଷ ହୋଇଗଲା। ବୁଝିପାରୁଛ ନା ବୁଝିପାରୁନା ନା କିଛି ଅସୁବିଧା ହେଉଛି? କୌଣସି ଜିନିଷ ଶେଷ କରିଦେବା। ମନେକର ମୁଁ କହିବି, We have run out of all food grains. ମୁଁ ସବୁ ଫୁଡ଼୍ ଗ୍ରେନ୍ସ କ'ଣ, ଶସ୍ୟ କ'ଣ ସବୁ ଶେଷ କରିଦେଇଛି, ଖାଇବା କ'ଣ ସବୁ ଶେଷ କରିଦେଇଛି। ବୁଝ, ରନ୍ ଆଉଟ୍ ଅଫ୍। ଓକେ, ଏଇଟା ହେଉଛି କ'ଣ ଏକ୍ଜାମ୍ପଲ୍ ନେଲେ। ଏଇ ଯେଉଁ ଏକ୍ଜାମ୍ପଲ୍, ଆଉ କିଛି ମଧ୍ୟ ଆଜି ଏକ୍ଜାମ୍ପଲ୍ କରିବା। ଓକେ, ମନେକର ମୁଁ ଗୋଟେ ବହିରେ ଦେଖ, ମନେକର ପ୍ରଥମଟା କହିବା break down. Okay, break down, ଭାଙ୍ଗ ତାକୁ। ବ୍ରେକ୍ ଅର୍ଥ କ'ଣ? ଭାଙ୍ଗିବା। ବ୍ରେକ୍ ଅର୍ଥ କ'ଣ? ଭାଙ୍ଗିବା। ଡାଉନ୍ ଅର୍ଥ କ'ଣ? ତଳକୁ। ଆରେ ବୁଝିପାରୁଛ ନା? ଡାଉନ୍ ତଳକୁ ନା କୌଣସି ଗୋଟେ କାମଟା ଅଟକାଇ ଦେବା, ଷ୍ଟପ୍ ଫଙ୍କସନିଂ, ଷ୍ଟପ୍ ଫଙ୍କସନିଂ। ବୁଝିପାରୁଛ ନା ବୁଝିପାରୁନା? ଏଇଭଳି ଭାବରେ ତୁମେ କ'ଣ କରିପାରିବ। ଓକେ, ଆଉ ସବୁତକ ଫ୍ରେଜାଲ୍ ଭର୍ବ ଆଉ ଗୋଟେ ଭିଡ଼ିଓରେ ପାର୍ଟ 2 ନେଇ ଆସିବା। ଆଜି ପାଇଁ ଏତିକି ଥାଉ। ତା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ ଅଛ, ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ମଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନିଅ। Thank you so much.